ଋତୁରାଜ ଫେଲ୍, ଚେନ୍ନାଇ ସଙ୍କଟରେ। କଣ ପଡ଼ିଆକୁ ଓହ୍ଲାଇବେ ଥାଲା? ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ହେଲା, ଏବେ ଆଉ ନୁହେଁ। ହାରି ହାରି ନିରାଶ ହୋଇଥିବା ଚେନ୍ନାଇ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖବର। ପଡ଼ିଆକୁ ଫେରୁଛନ୍ତି ମାହି। ହ୍ୟାଟ୍ରିକ୍ ପରାଜୟ ପରେ ଏବେ ଚେନ୍ନାଇ ସୁପର କିଙ୍ଗସକୁ ଘାରିଛି ଚିନ୍ତା। କାହିଁକି ଫେଲ୍ ମାରୁଛି ସିଏସ୍କେର ରଣନୀତି? ଆଉ କେବେ ପଡ଼ିଆକୁ ଓହ୍ଲାଇବେ ଏମ୍ଏସ୍ ଧୋନି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଆଇପିଏଲ୍ 2024ରେ ଏଯାଏ ବିଜୟର ଖାତା ଖୋଲିପାରିନି ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ କି ଦୁଇଟି ନୁହେଁ, ବରଂ ଲଗାତାର ୩ଟି ମ୍ୟାଚ୍ରେ ପରାଜୟ ପରେ ଦଳର ସ୍ଥିତି ଏବେ ଦୟନୀୟ। କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡଙ୍କ ନେତୃତ୍ୱ ଏବଂ ରଣନୀତି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କ୍ରମାଗତ ପରାଜୟରେ ଭାଙ୍ଗି ପଡ଼ିଥିବା ପ୍ରଶଂସକଙ୍କ ପାଇଁ ଏବେ ଏକମାତ୍ର ଆଶାର କିରଣ ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଆହତ କାରଣରୁ ବାଦ୍ ପଡ଼ିଥିବା ମାହି ଏବେ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଯାଉଛନ୍ତି। ସୂଚନା ମୁତାବକ, ଖୁବ୍ ଶୀଘ୍ର ଧୋନି ତାଙ୍କର ଫିଟନେସ୍ ଟେଷ୍ଟ ଦେବେ। ଯଦି ସବୁ କିଛି ଠିକ୍ ରହେ, ତେବେ ଆସନ୍ତା ଶନିବାର ଚେପକ୍ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଧୋନିଙ୍କୁ ପଡ଼ିଆରେ ଦେଖିବାକୁ ମିଳିପାରେ। 44 ବର୍ଷୀୟ ମାହିଙ୍କ ଉପସ୍ଥିତି ଦଳ ପାଇଁ କେବଳ ଜଣେ ଖେଳାଳି ନୁହେଁ, ବରଂ ଜଣେ ମାର୍ଗଦର୍ଶକ ଭାବରେ ନିହାତି ଆବଶ୍ୟକ। ଖାଲି ଧୋନି ନୁହନ୍ତି, ଚେନ୍ନାଇ ପାଇଁ ଆସିଛି ଆଉ ଏକ ଖୁସି ଖବର। ଯୁବ ତାରକା ଡିୱାଲ୍ଡ ବ୍ରେଭିସ୍ ମଧ୍ୟ ଫିଟ୍ ହୋଇ ଦଳକୁ ଫେରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦଳର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଏହି ସଂକେତ ଦେଇଛନ୍ତି। ଧୋନି ଏବଂ ବ୍ରେଭିସ୍ ଫେରିବା ପରେ ସିଏସ୍କେର ମିଡିଲ୍ ଅର୍ଡର ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ମାହିଙ୍କର ଆଗମନ ଚେନ୍ନାଇର ଭାଗ୍ୟ ବଦଳାଇ ପାରୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଧୋନି ଆସିଲେ କ'ଣ ସିଏସ୍କେ ଚଳିତ ସିଜନର ପ୍ରଥମ ବିଜୟ ହାସଲ କରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।